ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ପ୍ରଳୟଙ୍କରୀ ବାତ୍ୟା ଫନିର ଭୟାବହତା ପରେ ବସ୍ତି ଅଞ୍ଚଳରେ ରିଲିଫ ବଣ୍ଟନ ସମୟରେ ପଦାକୁ ଆସିଛି ଏକ ନିରାଶ୍ରୟୀ ବୃଦ୍ଧ ସଦାନନ୍ଦ ସ୍ୱାଇଁଙ୍କର କରୁଣ କାହାଣୀ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ସଦାନନ୍ଦ ସ୍ୱାଇଁ ଗତ 30 ବର୍ଷ ଧରି ଗଣପତି ନଗର ବସ୍ତି ଅଞ୍ଚଳରେ ବସବାସ କରୁଥିଲେ। ବାତ୍ୟାର ତାଣ୍ଡବ ପରେ ସରକାରୀ ସହାୟତା ଆଶା କରି ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ପାଖରେ ପହଞ୍ଚିଥିଲେ ସଦାନନ୍ଦ। କିନ୍ତୁ ଦୁଃଖର ବିଷୟ, ନାମ ପଞ୍ଜୀକରଣ କରାଇବା ଆଳରେ ଦିନ ପରେ ଦିନ ଗଡ଼ାଇ ଚାଲିଲେ ସମ୍ପୃକ୍ତ ଦିଦି। ବସ୍ତି ବାସିନ୍ଦା ଏହାକୁ କଡ଼ା ବିରୋଧ କଲା ପରେ ସମ୍ପୃକ୍ତ ଦିଦି ନାମ ପଞ୍ଜୀକରଣ ପାଇଁ 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇଥିଲେ ଏବଂ ଠିକ୍ ପଞ୍ଜୀକରଣ ହୋଇଯାଇଛି ବୋଲି ଖବର ପାଇ ସମ୍ପୃକ୍ତ ଦିଦି ଏବଂ ତାଙ୍କ ଶ୍ୱଶୁର ଲକ୍ଷ୍ମଣ ସୁବୁଦ୍ଧି ମିଶି ପୀଡ଼ିତଙ୍କ ଘରର ଭାତ ହାଣ୍ଡି ସମେତ ସମସ୍ତ ଆସବାବପତ୍ର ରାସ୍ତାକୁ ଫିଙ୍ଗି ଘର ତାଲା ପକାଇ ଦେଇଥିଲେ। ପୋଲିସ ହସ୍ତକ୍ଷେପ ପରେ ପୁଣି ଘରର ଚାବି ଫେରି ପାଇଥିଲେ ସଦାନନ୍ଦ। ଆପଣଙ୍କୁ ଜଣାଇ ଦେଉଛୁ, ଘଟଣାର ସମାଧାନ ପାଇଁ 27 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଏବଂ ବସ୍ତି ବାସିନ୍ଦାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବେ ଦେଖିନିଅନ୍ତୁ କ'ଣ କହିଥିଲେ ସଦାନନ୍ଦ।
ବର୍ତ୍ତମାନ କୋଉଠି ରହୁଛ?
ବର୍ତ୍ତମାନ ଗଣପତି ନଗର ରହୁଛି।
ବର୍ତ୍ତମାନ ଯୋଉ ବାତ୍ୟା ହେଲା, ସେ ବାତ୍ୟାରେ ତମେ ତମ ସହାୟତା ପାଇଲ?
ନାଇଁ ଆଜ୍ଞା, ମୁଁ ବାତ୍ୟାରେ କିଛି ପାଇନି। ମୁଁ ଯେମିତି ଶୁଣାଶୁଣି ପାଇଲି, ଏମାନଙ୍କୁ ପଚାରିଲି, ଏମାନେ କହିଲେ ଯାଅ ତମେ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିକି ଲେଖା ନେଇକି କର।
ଦିଦି କଣ କହିଲା?
ଦିଦି କହିଲେ ଆଜ୍ଞା ମୁଁ ଘରେ ଲେଖିଦେବି।
କଣ ଲେଖିଦେବି ବୋଲି କହିଲେ?
ମାନେ ରିଲିଫ ଚାଉଳ ତମକୁ ମିଳିବ ଆଉ ଗୋଟେ କାର୍ଡ଼ କରେଇଦେବି ତମକୁ।
ତମ ପାଖରେ ତମର ଯୋଉ ଏଠି ରହିବାର ସବୁ ପ୍ରୁଫ ଅଛି?
ସବୁ ଆଜ୍ଞା ଥିଲା।
କଣ ହେଲା?
ସେ ମତେ ଯୋଉ 99 ମସିହାରେ ଜରି ଆଉ ଟଙ୍କା 1000 ମିଳିଥିଲା। କାଗଜପତ୍ର ଯାହା ଥିଲା, ଭୋଟ ନିଶ୍ଚୟ ଏଠି ଆଉ ସବୁ ସେ ଘରେ ରଖିଥିଲି, ସେ ନିଆଁ ଲଗେଇଦେଲା।
ସେଇ ସମୟରେ ବି ତମକୁ ମିଳିଥିଲା କ୍ଷତିପୂରଣ?
ହଁ।
ସରକାର ଦେଇଥିଲା?
ହଁ।
କିନ୍ତୁ ବର୍ତ୍ତମାନ ହଉଛି ଅଙ୍ଗନବାଡି ଦିଦି ତମକୁ ଦଉନାହିଁ?
ଦଉନାହିଁ।
ଯୋଉଦିନ ସେଦିନ ଦେଲାନି ବୋଲି ତମେ ଥାନାକୁ ଯାଇଥିଲ?
ହଁ।
ଥାନା ଲୋକ କଣ କହିଲେ?
ଥାନା ଲୋକ କହିଲେ କାହିଁ ସେ ଏମିତି ଅବସ୍ଥା କରିଛି, ତୁମେ ତୁରନ୍ତ ଯାଇକି ମ୍ୟାଡ଼ାମ କନେଷ୍ଟବଳ ପଠେଇଲା। କଣ ଘର ଚାବି ଦେଇଛି, ଭାତ ହାଣ୍ଡିକା ଫୋପଡ଼ା ଫୋପଡ଼ି କରିଛି। ତୁମେ ଗଲ, ଆସିଲା ବେଳକୁ ସେ ବନ୍ଧାବନ୍ଧି କରି ବଞ୍ଚିଲି। ସେଇ ଘରେ ଦେଉଛି।
ଆଉ ତମେ ଏଠି କେତେ ବର୍ଷ ହେଲା ରହୁଛ?
ମୁଁ ଏଠି ରହିଲି 30 ବର୍ଷ।
30 ବର୍ଷ ହେଲା ରହୁଛ?
ହଁ।
ଏ ସାହିର ବହୁତ ପୁରୁଣା ଲୋକ ତମେ।
ହଁ।
ଆଚ୍ଛା, ବର୍ତ୍ତମାନ ତମେ କଣ ଚାହୁଁଛ? ତମକୁ କଣ ଦରକାର ଏବେ?
କଣ ଦରକାର ଆଜ୍ଞା, ମୁଁ ତ ଘର ମୋ ଜାଗା ଜଗିଥିଲି, ମୋର ଜାଗା, ସେ ଜାଗାରେ ସବୁ ଦଖଲ କରିନେଇଛି। ମୁଁ କହିବାରୁ ମୋତେ ଧରୁଛନ୍ତି, ବାଡ଼ିଆ ପିଟା କରୁଛି।
ଆଜ୍ଞା, ଆପଣଙ୍କ ନାଁଟା?
ଦେବରାଜ ପଣ୍ଡା।
ଆପଣ ଏଇ ଜାଗାଟା ନାଁ କ'ଣ?
ଗଣପତି ନଗର ବସ୍ତି।
ଆପଣ ଏ ବସ୍ତିରେ କେତେ ଦିନ ବସ୍ତିରେ ଆରମ୍ଭରୁ ଅଛନ୍ତି?
30-35 ବର୍ଷ ହେଇଗଲାଣି ପାଖାପାଖି।
ଏଇ ଯୋଉ ସଦାନନ୍ଦ ସ୍ୱାଇଁ ଆପଣଙ୍କ ଘର ସାମ୍ନାରେ ରହନ୍ତି, ତାଙ୍କୁ ଆପଣ ଜାଣିଛନ୍ତି?
ହଁ, ବସ୍ତି ଆରମ୍ଭରୁ ସେ 35 ବର୍ଷ ହେଲାଣି ଏଠି ଅଛି, ମୁଁ ତାକୁ ଭଲ ଭାବେ ଜାଣିଛି।
ଏଠି ମାନେ କୋଉ ଜାଗାରେ ସେ ଥିଲେ?
ଏଇ ସାମ୍ନା ଲକ୍ଷ୍ମଣ ସୁବୁଦ୍ଧି ଘର ବାଉଣ୍ଡରୀ ଭିତରେ ସେ ରହୁଛି।
30 ବର୍ଷ ହେଲାଣି ରହିଲେ?
ହଁ।
ଏବେ ଯୋଉ କ'ଣ ତାଙ୍କର ଘର ତାଲା ଫାଲା ପଡ଼ିଥିଲା?
ହଁ, ସେ ଲକ୍ଷ୍ମଣ ସୁବୁଦ୍ଧି ଟିକେ ସମସ୍ୟା ସୃଷ୍ଟି କରିକି ତାକୁ ସେ ଘରୁ ବାହାର କରିଦେଇଥିଲା। ସେ କଥା ଥାନା ପର୍ଯ୍ୟନ୍ତ ବି ଯାଇଛି ଏବଂ ଆମର ନିଷ୍ପତ୍ତି ହେବ ବୋଲି 2 ଦିନ ସମୟ ରଖାଯାଇଛି। 2 ଦିନ ପରେ ଏହାର ନିଷ୍ପତ୍ତି ବିଶେଷ କର୍ପୋରେଟରଙ୍କ ମାଧ୍ୟମରେ ନିଷ୍ପତ୍ତି ହେବ।
ଆପଣଙ୍କ ନାଁଟା?
ଦେବେନ୍ଦ୍ର ଦଳାଇ।
ଏଇ ସଦାନନ୍ଦ ସ୍ୱାଇଁକି ଆପଣ ଜାଣିଛନ୍ତି?
ହଁ, ଜାଣିଛି।
କେତେ ଦିନ ହେଲା ଜାଣିଲେଣି?
ମୁଁ ତ 98 କତିରୁ ଜାଣୁଛି ଆଉ।
କେତେ ଦିନରୁ?
98 ମସିହା କତିରୁ, 21 ବର୍ଷ ହେଲା ଜାଣୁଛି ଆଉ।
98 ବର୍ଷରେ ତମେ ଜାଣିଛ ତାକୁ। କୋଉଠି ଦେଖୁଛ ତାଙ୍କୁ ସବୁବେଳେ?
ସେଇ ଭାଇନା ଘରେ ରୁହନ୍ତି।
ଏଇ ଭାଇନା ରୁହନ୍ତି।